ଜଣଙ୍କ ମୃତ୍ୟୁ ନେଲା 25 ଜୀବନ। ମୃତକଙ୍କ ଅନ୍ତିମ ସଂସ୍କାର ସାରି ଫେରିଲା ବାଟରେ ଛକି ବସିଥିଲା ମୃତ୍ୟୁ। ଏକାଥରକେ ନେଇଗଲା 25 ଜଣଙ୍କ ଜୀବନ। ଫେରିବା ବାଟରେ ଏକ ବଡ଼ ଦୁର୍ଘଟଣା ଘଟିଲା ଆଉ ହାତ ଧରାଧରି ହୋଇ ଚାଲିଗଲେ 25। ହଁ ଆଜ୍ଞା, ଆପଣ ଭାବୁଥିବେ ଏମିତି ବି ମୃତ୍ୟୁ ଆସେ। ଜଣଙ୍କୁ ହରାଇ 25 ଜଣଙ୍କ ମନରେ ଦୁଃଖ ଥିଲା, କିନ୍ତୁ ତାଙ୍କ ପଛେ ପଛେ ଏମାନଙ୍କ ଜୀବନ ଚାଲିଯିବ ବୋଲି କିଏ ଜାଣିଥିଲା? ଶୁକ୍ରବାର ସନ୍ଧ୍ୟାରେ କେନିଆର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏକ ମର୍ମନ୍ତୁଦ ଦୁର୍ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। କାକାମେଗା ସହରରୁ କିସୁମୁ ଯାଉଥିବା ଏକ ବସ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଗଭୀର ଖାତକୁ ଖସି ପଡ଼ିଥିଲା। ବସ୍ରେ ଥିବା ଲୋକମାନେ ଏକ ଅନ୍ତିମ ସଂସ୍କାର ସାରି ଘରକୁ ଫେରୁଥିଲେ। ଏହି ଭୟଙ୍କର ଦୁର୍ଘଟଣାରେ ଅତି କମ୍ରେ 25 ଜଣ ପ୍ରାଣ ହରାଇଛନ୍ତି, ଯେତେବେଳେ ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ 10 ବର୍ଷୀୟ ନିଷ୍ପାପ ଝିଅ ମଧ୍ୟ ରହିଛି। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ନ୍ୟାସା ପ୍ରଦେଶର ଆଞ୍ଚଳିକ ଟ୍ରାଫିକ୍ ଅଧିକାରୀ ପିଟର ମାଇନା କହିଛନ୍ତି ଯେ ବସ୍ଟି ଦ୍ରୁତ ଗତିରେ ଚାଲୁଥିଲା ଏବଂ କିସୁମୁର ଏକ ଗୋଲେଇ ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ବସ୍ଟି ରାସ୍ତାରୁ ଖସି ଏକ ଖାଲରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଗଲା। କେନିଆ ମେଡିକାଲ ସେବାର ପ୍ରମୁଖ ସଚିବ ଫେଡରିକ୍ ଓମା ଓଲୁଗା କହିଛନ୍ତି ଯେ ପ୍ରାରମ୍ଭରେ 29 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଚାରି ଜଣଙ୍କ ପରେ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ୱିନ୍ କମ୍ୟୁନିଟି ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେମାନଙ୍କ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିବା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ କ'ଣ। ଏହି ଦୁର୍ଘଟଣା ନିଆଞ୍ଜା ପ୍ରଦେଶ ଏବଂ ସମଗ୍ର କେନିଆକୁ ଚକିତ କରିଦେଇଛି। ସ୍ଥାନୀୟ ଲୋକେ ଏବଂ ସାମାଜିକ ସଂଗଠନଗୁଡ଼ିକ କଠୋର ସଡ଼କ ସୁରକ୍ଷା ବ୍ୟବସ୍ଥା ଦାବି କରୁଛନ୍ତି। କେନିଆ ଏବଂ ପୂର୍ବ ଆଫ୍ରିକାରେ ସଡ଼କ ଦୁର୍ଘଟଣା ସାଧାରଣ, କାରଣ ଅଧିକାଂଶ ରାସ୍ତା ସଂକୀର୍ଣ୍ଣ, ଭଙ୍ଗା ଏବଂ ଗର୍ତ୍ତରେ ପରିପୂର୍ଣ୍ଣ। ପୋଲିସ କହିଛି ଯେ ଦ୍ରୁତ ଗତିରେ ଗାଡ଼ି ଚାଳନା ଏପରି ଦୁର୍ଘଟଣାର ସବୁଠାରୁ ବଡ଼ କାରଣ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ କେବଳ ଡ୍ରାଇଭରମାନଙ୍କ ପାଇଁ କଠୋର ନିୟମ, ଭଲ ରାସ୍ତା ଏବଂ ସଚେତନତା ଅଭିଯାନ ଏହି ଦୁର୍ଘଟଣାଗୁଡ଼ିକୁ ରୋକିପାରିବ। ଗୁରୁବାର ଦିନ ମଧ୍ୟ ନାକୁରୁ କାଉଣ୍ଟିର ନୈଭାସା ସହରରେ ଆଉ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 32 ଜଣ ଶ୍ରମିକ ଯାତ୍ରା କରୁଥିଲେ। ବସ୍ଟି ଏକ ରେଳ କ୍ରସିଂରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ନଅ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ବାରମ୍ବାର ଦୁର୍ଘଟଣା କେନିଆର ସଡ଼କ ସୁରକ୍ଷା ପରିସ୍ଥିତି ଉପରେ ଗମ୍ଭୀର ପ୍ରଶ୍ନବାଚୀ ଉଠାଇଛି। ଗତ କିଛି ବର୍ଷ ମଧ୍ୟରେ ଏପରି ଦୁର୍ଘଟଣାରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। Bureau report, K news Odisha.